ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଜାଣିବା ଆଜିର ଏହି ଭିଡ଼ିଓରୁ କିଛି ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ଏହାର ଉତ୍ତର। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ସବୁବେଳେ ପରିସ୍ରା ଲାଗିବା କେଉଁ ରୋଗର ଲକ୍ଷଣ? ଅପସନ୍ ଏ କିଡନୀ ଖରାପ, ଅପସନ୍ ବି କ୍ୟାନ୍ସର, ଅପସନ୍ C ମଧୁମେହ, ଅପସନ୍ ଡି ମିଳିମିଳା। ଏହାର ସଠିକ୍ ଉତ୍ତର ଜାଣିବା ପୂର୍ବରୁ ଯେଉଁମାନେ ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କିଡନୀ ଖରାପ, ଅପସନ୍ ସି ମଧୁମେହ। ସବୁବେଳେ ପରିସ୍ରା ଲାଗିବା କିଡନୀ ଖରାପ ଏବଂ ମଧୁମେହ ରୋଗର ଲକ୍ଷଣ। ଏବେ ଦେଖିବା ଦ୍ୱିତୀୟ ପ୍ରଶ୍ନ। ଖୋଲା ବସ୍ତ୍ରରେ ଶୋଇଲେ କ'ଣ ଲାଭ ହୋଇଥାଏ? ଅପସନ୍ ଏ ରକ୍ତଚାପ ହ୍ରାସ, ଅପସନ୍ ବି ଚାପ ଏବଂ ଚିନ୍ତା ହ୍ରାସ, ଅପସନ୍ ସି ମୋଟାପା ହ୍ରାସ, ଅପସନ୍ ଡି ଚର୍ମ ରୋଗରୁ ମୁକ୍ତି। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଚାପ ଏବଂ ଚିନ୍ତା ହ୍ରାସ। ଖୋଲା ବସ୍ତ୍ରରେ ଶୋଇଲେ ଚାପ ଏବଂ ଚିନ୍ତା ହ୍ରାସ ହୋଇଥାଏ। ଏବେ ଦେଖିବା ତୃତୀୟ ପ୍ରଶ୍ନ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମୂର୍ତ୍ତି ତିଆରି କରିବା ପାଇଁ ରାଜା କାହାକୁ ଦାୟିତ୍ୱ ଦେଇଥିଲେ? ଅପସନ୍ ଏ ଦେବଶିଳ୍ପୀ ବିଶ୍ୱକର୍ମା, option B Shah Jahan, option C Humayun, option D Langula Narasingha Deva. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଦେବଶିଳ୍ପୀ ବିଶ୍ୱକର୍ମା। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମୂର୍ତ୍ତି ତିଆରି କରିବା ପାଇଁ ରାଜା ଦେବଶିଳ୍ପୀ ବିଶ୍ୱକର୍ମାଙ୍କୁ ଦାୟିତ୍ୱ ଦେଇଥିଲେ। ଏବେ ଦେଖିବା ଚତୁର୍ଥ ପ୍ରଶ୍ନ। ଟେଲିଭିଜନ ପ୍ରସାରଣ ସର୍ବପ୍ରଥମେ କେଉଁ ଦେଶରେ କରାଯାଇଥିଲା? Option A Africa, option B Australia, option C Bharat, option D America. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଆମେରିକା। ଟେଲିଭିଜନ ପ୍ରସାରଣ ସର୍ବପ୍ରଥମେ ଆମେରିକା ଦେଶରେ କରାଯାଇଥିଲା। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମଣିଷ ମଲା ପରେ ମଧ୍ୟ କ'ଣ ବଢ଼ିଥାଏ? ଅପସନ୍ ଏ ହାତ, ଅପସନ୍ ବି ମୁଣ୍ଡ, ଅପସନ୍ ସି ଦାନ୍ତ, ଅପସନ୍ ଡି ଚୁଟି ଏବଂ ନଖ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଚୁଟି ଏବଂ ନଖ। ମଣିଷ ମଲା ପରେ ମଧ୍ୟ ଚୁଟି ଏବଂ ନଖ ବଢ଼ିଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମଣିଷର କେଉଁ ଅଙ୍ଗ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ବଢ଼ିନଥାଏ? ଅପସନ୍ ଏ ଆଙ୍ଗୁଠି, ଅପସନ୍ ବି ଆଖି କର୍ନିଆ, ଅପସନ୍ ସି ଜିଭ, ଅପସନ୍ ଡି ନାକ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ।
ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଆଖି କର୍ନିଆ। ମଣିଷର ଆଖି କର୍ନିଆ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ବଢ଼ି ନଥାଏ। ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ ଆମର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନବଜାତ ଶିଶୁ ଜନ୍ମ ହେଲା ପରେ କେତେ ମାସ ପରେ ହସିଥାଏ? ଅପସନ୍ ଏ 1ରୁ 2 ମାସ, ଅପସନ୍ ବି 5ରୁ 6 ମାସ, ଅପସନ୍ ସି 3ରୁ 4 ମାସ, ଅପସନ୍ ଡି 8ରୁ 10 ମାସ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି 3ରୁ 4 ମାସ। ନବଜାତ ଶିଶୁ ଜନ୍ମ ହେଲା ପରେ 3ରୁ 4 ମାସ ପରେ ହସିଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଜୀବ 3 ବର୍ଷ ପର୍ଯ୍ୟନ୍ତ ଶୋଇପାରେ? ଅପସନ୍ ଏ କୁମ୍ଭୀର, ଅପସନ୍ ବି କଇଁଛ, ଅପସନ୍ ସି ସାପ, ଅପସନ୍ ଡି ଗେଣ୍ଡା। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏହି ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ ଯଦି ଆପଣମାନେ ଜାଣିଛନ୍ତି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଗେଣ୍ଡା। ଗେଣ୍ଡା 3 ବର୍ଷ ପର୍ଯ୍ୟନ୍ତ ଶୋଇପାରେ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସବୁଠାରୁ ଅଧିକ ବର୍ଷ ପ୍ରାଚୀନ ଜୀବର ନାମ କ'ଣ? ଅପସନ୍ ଏ ସାମୁଦ୍ରିକ ଘୋଡ଼ା, option B Greenland shark, option C dolphin, option D jellyfish. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି option B Greenland shark. Greenland shark ସବୁଠାରୁ ଅଧିକ ବର୍ଷ ପ୍ରାଚୀନ ଜୀବ। ଏବେ ଦେଖିବା ଶେଷ ପ୍ରଶ୍ନ। ମହାତ୍ମା ଗାନ୍ଧୀ କେଉଁ ପଶୁର କ୍ଷୀର ପିଉଥିଲେ? ପ୍ରଶ୍ନଟି ଆଉଥରେ କହି ରଖୁଛି, ମହାତ୍ମା ଗାନ୍ଧୀ କେଉଁ ପଶୁର କ୍ଷୀର ପିଉଥିଲେ? ଅପସନ୍ ଏ ଛେଳି, ଅପସନ୍ ବି ଗାଈ, ଅପସନ୍ ସି ଗଧ, ଅପସନ୍ ଡି ମେଣ୍ଢା। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଛେଳି। ମହାତ୍ମା ଗାନ୍ଧୀ ଛେଳିର କ୍ଷୀର ପିଉଥିଲେ। ଆପଣଙ୍କ ମତରେ ସଠିକ ଉତ୍ତର କ'ଣ ହେବ, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆପଣମାନେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ଧନ୍ୟବାଦ।